ପାରାଦୀପ ବନ୍ଦର ପକ୍ଷରୁ କରାଯାଉଥିବା ୱାଟର ଟ୍ୟାଙ୍କକୁ ବିରୋଧ କଲେ ବସ୍ତି ବାସିନ୍ଦା। ପାରାଦୀପ 13 ନମ୍ବର ୱାର୍ଡରେ ପାରାଦୀପ ବନ୍ଦର ପକ୍ଷରୁ ନିର୍ମାଣ ହେବାକୁ ଥିବା ୱାଟର ଟ୍ୟାଙ୍କକୁ ବିରୋଧ କଲେ 13 ନମ୍ବର ୱାର୍ଡ ଥିବା ଆଦିବାସୀ ବସ୍ତି ବାସିନ୍ଦା। ଦୀର୍ଘ ଦିନ ହେବ ଏହି ୱାଟର ଟ୍ୟାଙ୍କରେ କାର୍ଯ୍ୟ କରୁଥିବା ବେଳେ ନିକଟରେ ଥିବା ଆଦିବାସୀ ବସ୍ତି ବାସିନ୍ଦାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ଥିବା ନେଇ ଏପର୍ଯ୍ୟନ୍ତ ତାହା ହୋଇନଥିବା ଦେଖିବାକୁ ମିଳିଛି। ସେମାନେ ରହୁଥିବା ବସ୍ତି ଚତୁଃପାର୍ଶ୍ୱରେ ୱାଟର ଟ୍ୟାଙ୍କ କାର୍ଯ୍ୟ କରୁଥିବା ଠିକାଦାର ବସ୍ତି ବାସିନ୍ଦାଙ୍କ ମୌଳିକ ସୁବିଧା ନକରି ନିଜର କାର୍ଯ୍ୟକୁ ଆଗେଇ ନେଇଥିବା ବେଳେ ବସ୍ତି ବାସିନ୍ଦାଙ୍କ ବାହାରିବା ପାଇଁ ବା ଯାତାୟାତ କରିବା ପାଇଁ ସମ୍ପୂର୍ଣ୍ଣ ଅସୁବିଧା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ବସ୍ତି ବାସିନ୍ଦା ରହୁଥିବା ଘରେ ପାଣି ପଶିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଶେଷରେ ଏକତ୍ରିତ ହୋଇ ଠିକାଦାର କରୁଥିବା କାର୍ଯ୍ୟ ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି। ଏହି ବସ୍ତି ବାସିନ୍ଦାଙ୍କ ପାଇଁ ନା ହୋଇଛି ଡ୍ରେନ୍, ନା ଅଛି ରାସ୍ତା, ନା କରାଯାଇଛି ସ୍ଥାନାନ୍ତରିତ। ଏମାନେ ନିଜର ମୌଳିକ ସୁବିଧାକୁ ହରାଇ ବସିଛନ୍ତି ଏବଂ ହନ୍ତସନ୍ତ ହେଉଛନ୍ତି। ଏଥିନେଇ ପାରାଦୀପ ପୌର ପରିଷଦ, ପାରାଦୀପ ବନ୍ଦରକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ଏହି ବସ୍ତି ବାସିନ୍ଦାଙ୍କୁ ନିଜର ଅଧିକାରରୁ ବଞ୍ଚିତ କରାଯାଉଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ପରିଚୟ କଲେ।
ମୋ ନାଁ ହେଲା ସୁକୁରମଣି ନାଗ। ମୁଁ ହେଲି ଏଇ ୱାର୍ଡର କାଉନସିଲର।
ଏଇଟା କୋଉ ୱାର୍ଡ?
13 number ward.
କଣ ଏଠି ହେଇଛି? କାହିଁ ଏଠି ଆଜି ଧାରଣାରେ ବସିଥିଲେ ସାଧାରଣ ଲୋକମାନେ? କଣ ଅସୁବିଧା ହେଇଛି?
ସାଧାରଣ ଲୋକମାନେ ଏଠି ଧାରଣାରେ ବସିବା କାରଣ, ଆମର ମୁଣ୍ଡାବଡା ଅଛି ଏଠି। 13 ନମ୍ବର ୱାର୍ଡ ଭିତରେ ଗୋଟିଏ ମୁଣ୍ଡାବଡା ଅଛି। ତ ସେଇ ମୁଣ୍ଡାବଡା ପାଖରେ ଆମର ପଡ ୱାଟର ଟାଙ୍କି ତିଆରି କରୁଛି। ୱାଟର ଟାଙ୍କି ତିଆରି କରୁଛି। ପୂର୍ବରୁ ଆମକୁ କହିଲେ ଯେ ନା, ବସ୍ତିଟା ଉଠିବ, ଅଲଗା ଜାଗାରେ ଟ୍ରାନ୍ସଫର କରିବେ। ତ ବର୍ତ୍ତମାନ ସେ ଆଲୋଚନା ଚାଲିଥିଲା। ଏବେ ସେମାନେ ପ୍ରୋସେସ ପୁଣି ଚେଞ୍ଜ କଲେ, କହିଲେ ନା, ଏ ବସ୍ତି ରହିବ। ଯଦି ଏ ବସ୍ତି ରହିବ, ଏଇ ବସ୍ତିରେ ଯେତେ ଚଳପ୍ରଚଳ କରୁଛନ୍ତି ଲୋକମାନଙ୍କ ପାଇଁ ସୁବିଧା କରିବା ଦରକାର ନା ନାଇଁ? ତ ପଟ ଚିନ୍ତା କରିବା ଦରକାର ଯେ ଏଇଠି ଯେତେ ଲୋକ ଅଛନ୍ତି, 500 1000 ଲୋକ ଯୋଉ ବସବାସ କରୁଛନ୍ତି, ତାଙ୍କ ପାଇଁ ବି ଗୋଟେ ସୁବିଧା କେମିତି ରାସ୍ତା ଗଣ୍ଡେ ଦରକାର କି ଡ୍ରେନ ଗଣ୍ଡେ ଦରକାର। ଡ୍ରେନ ରାସ୍ତା ନହେଲେ ଲୋକ ଚଳିବେ କେମିତି? ତ ଲୋକମାନେ ଜାଣିବା କହିବା କଥା ଯେ ଆମକୁ ଡ୍ରେନ ରାସ୍ତା ନଦେଲେ ଆମେ ଏଠି କାମ କରେଇ ଦବୁନି। କେବଳ ସେଇଥିପାଇଁ ଆଜି ଆମେ ରାସ୍ତା ଉପରକୁ ଓହ୍ଲେଇଛୁ।
ଏ ବିଷୟରେ ଆପଣ ମ୍ୟୁନିସିପାଲିଟି କି ପାରାଦୀପ ପୋର୍ଟ କାହା ସହିତ କଥାବାର୍ତ୍ତା ହେଇଥିଲେ?
ହଁ, ଆଗରୁ ଆମେ କଥାବାର୍ତ୍ତା ହେଇଥିଲୁ। ତ ସେମାନେ ଆମକୁ କହୁଛନ୍ତି ଯାହା ଆମେ କରିବୁ, ଆମେ କରିବୁ। ଆଉ ଆମେ
ଏମିତି କଣ ଏମିତି ଘଟଣା ଘଟିଲା ଯୋଉଥିପାଇଁ ଆପଣଙ୍କୁ ପୁଣି ଏଠି ବସିବା ପାଇଁ ପଡିଲା?
ଆମେ ତାଙ୍କୁ କହୁଛୁ କରିବୁ କରିବୁ କହୁଛନ୍ତି, ତାଙ୍କର କାମ କରି କରିକା ଚାଲିଛନ୍ତି। ଆମର କାମ କରୁଛନ୍ତି ବୋଲି, ଡ୍ରେନ କରୁଛନ୍ତି ବୋଲି କିଛି ରିଜଲ୍ଟ ଆଉ ଆସୁନି। ତ ବାଧ୍ୟ ହେଲେ ଆମେ ରାସ୍ତା ଉପରକୁ ଓହ୍ଲେଇବାକୁ। ଆଉ ଏବେ ଅସୁବିଧା ରାସ୍ତା ଯେତେବେଳେ ସେମାନେ ହିଡ଼ ତିଆରି କରିଦେଲେଣି, ବନ୍ଧ ତିଆରି କରିଦେଲେ, ଅଟୋମେଟିକ ପାଣି ବନ୍ଦ ହେଇଗଲା। ପାଣି ବନ୍ଦ ହେଇଗଲା, ପାଣି ବାଟଟା ଆଗେ କରିବ ନା ଆଗେ ତମେ ବନ୍ଦ କରିବ? ତ ବନ୍ଦ କଲା ପରେ ଆମର ଘରେ ପାଣି ପଶିଲା। ପାଣି ପଶିଲା ପରେ ଆମେ ନିହାତି କହିବୁ ନା।
କେତେ ଜଣ ଘରେ ଏମିତି ପାଣି ପଶିଯାଇଛି? କ୍ଷୟକ୍ଷତି କଣ?
ଯେତେ ଜଣ ତଳେ ତ ସବୁ ଟୋଟାଲ ଯାଇଛି ହେଲା।
ଏଠି କେତେ ଲୋକ ବସବାସ କରୁଛନ୍ତି?
ଯାହାହେଲେ ବି ଆପଣ ଦେଖିବେ, ବୁଢାରୁ ଯଦି ଛୁଆ ଯାକ ଯିବେ, ତାହେଲେ ଯାହାହେଲେ 1000 କି 1200 ଭିତରେ ଲୋକ ବାହାରିବେ। ସେତିକି ଲୋକ ଏଠି ବସବାସ କରୁଛନ୍ତି।
ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମେ ଯେମିତି ଏଠି ବସବାସ କରିବୁ, ଆମର ପାଇଁ ରାସ୍ତା ଦରକାର, ଡ୍ରେନ ଦରକାର, ନହେଲେ ଆମେ କାମ କରି ଆଉ ଦବୁନୁ।
ଆପଣ କହିଛନ୍ତି କହିଲେ?
ମୁଁ କୁନ୍ତଳା ପାତ୍ର।
କଣ ଅସୁବିଧା ହେଇଛି ଏଠି ଆପଣଙ୍କର?
ଅସୁବିଧା କହିଲେ ଆମର ଡ୍ରେନ୍ ନିହାତି ଦରକାର। ସେମାନେ ଆଗରୁ କହିଲେ ଯେ ଆମେ ଡ୍ରେନ୍ ଦେବୁ, ଆପଣଙ୍କର ରାସ୍ତା ଦେବୁ, ସବୁ କିଛି ଆମେ ସୁବିଧା କରିଦେବୁ। ତାପରେ ଏବେ ତାଙ୍କର କାମ ହେଇଗଲା ପରେ ସେମାନେ ମନା କରୁଛନ୍ତି, ଆମେ ଡ୍ରେନ୍ କରିପାରିବୁନୁ। ତ ଡ୍ରେନ୍ଟା ଆମର ନିହାତି ଦରକାର। ଡ୍ରେନ୍ ନହେଲେ ଆମ ଘରେ ପାଣି ପଶି ଯାଉଛି, ଲୋକ ଚଳିବେ କେମିତି?
ଆଗ ଆମ ଡ୍ରେନଟା
କେତେ ଲୋକଙ୍କ ଘରେ ଏମିତି ପାଣି ପଶିଛି?
ପାଣି ସମସ୍ତଙ୍କର ଘରେ ପ୍ରାୟ ପଶିଲାଣି। ସାଇଡ ଘର ଯାହାର, ସମସ୍ତଙ୍କ ଘରେ ପାଣି ପଶିଲାଣି।
ପାଣିଟା କି ପାଣି ଏଟା?
ସେ ମଇଳା ପାଣି।
ଏଠି କେତେ ଲୋକ ବସବାସ କରୁଛନ୍ତି?
ଲୋକ 1000 1200 ଲୋକ ରହିବେ।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଡ୍ରେନ୍ ନିହାତି ଦରକାର। ଆଗ ଡ୍ରେନ୍ କରାଯାଉ, ତାପରେ ତାଙ୍କର କାମ କରାଯାଉ।
ଏ ବିଷୟରେ ଆପଣଙ୍କ ମାନେ କାହାକୁ ଜଣେଇଛନ୍ତି ଯେ କେମିତି?
ଆଜ୍ଞା, ଜଣେଇଥିଲୁ।
ସେମାନେ ଆମକୁ କହିଥିଲେ।
ସେମାନେ କହିଥିଲେ ଯେ ଆମେ ଡ୍ରେନ୍ କରିଦେବୁ ବୋଲି କହିଥିଲେ। ଚେୟାରମ୍ୟାନ ସହିତ ବି କଥା ହେଇଥିଲୁ, ଚେୟାରମ୍ୟାନ ସହିତ ବି କଥା ହେଇଥିଲୁ। ତ ସେମାନେ କହିଲେ ଆଗ ତମର ଡ୍ରେନ୍ ଦରକାର। ତ ଆମେ କହିଲୁ ହଉ, ଡ୍ରେନ୍ କରିଦେବେ। ସେମାନେ ମନା କରୁଛନ୍ତି, ନା ଆମେ ଡ୍ରେନ୍ ଦେବୁନୁ।
କହୁଛନ୍ତି ମାଟି ପକେଇଦେବ, ମାଟି ପକେଇ ଦେଇକିରି ହଁ ଡ୍ରେନ୍ କରିଦେବୁ।
ଆମକୁ କଂକ୍ରିଟ ଡ୍ରେନ୍ ନହେଲେ ଆମେ ଚଳିପାରିବୁ।
ଏଇଟା କେତେ ଦିନ ହେଲାଣି ଏମିତି ଅସୁବିଧାରେ ପଡିଛନ୍ତି?
ହେଲାଣି ବର୍ଷେ 6 ମାସ ହେଲାଣି। ତ ସେମାନେ କହିଲେ ନା ଆମେ ଡ୍ରେନ୍ କରିଦେବୁ, ସେଇଥିପାଇଁ ଆମେ ଚୁପଚାପ ରହିଲୁ। ତାପରେ ସେମାନେ ଏବେ ବର୍ତ୍ତମାନ ତାଙ୍କ ନିଜ ସୁବିଧା ଦେଖିଲେ, ଆମ ସୁବିଧା ଦେଖୁନାହାନ୍ତି। ସେଇଥିପାଇଁ ଆମେ କାମ ବନ୍ଦ କରୁଛୁ ଆଉ।